ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।
ଆଜି ଆମର ମାମୁନି ଆଣ୍ଟି ବ୍ଲଗକୁ ସ୍ୱାଗତ କରୁଛୁ।
ଲାଇକ୍ ସବସ୍କ୍ରାଇବ
ଆଜି ଚାଲନ୍ତୁ। କରିବେ।
ତ ଆଜି ଆମେ ଆମ୍ବ ବାଡ଼ିକୁ ଆସିଥିଲୁ ଆମ୍ବ ଗୋଟେଇବା ପାଇଁକି, ଆଉ ଆମ ଛୁଆମାନେ ବି ଆଗ ଆସିକି ଆମ୍ବ ଗୋଟଉଛନ୍ତି। ତ ଚାଲନ୍ତୁ ଦେଖିବା, ନାନୀ ଆଉ ଆମ ଟିକି ନାନୀ ଯାଇଥିଲେ ଆମ୍ବ ଗୋଟେଇବାକୁ, କେତେ କ'ଣ ଆମ୍ବ ଆଣିଛନ୍ତି ଆଜି ସବୁ ଦେଖିବା।
ଆଣିଲ? ଆମ୍ବ କେତେ ଆଣିଲ?
ତ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
କାଇଁ ଆମ୍ବ? ଦେଖଉନ।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା।
ହଁ, କାଇଁ କାଇଁ? ଇରେ ବାବାରେ, ନାନୀ, ତମ ଆମ୍ବ କୁଆଡ଼େ ହେଲା? ସବୁ ଗଳି ପଡ଼ିଲା। ନାନୀ ପୁଣି ଅଣ୍ଟିରେ ଗୋଟେଇକି ଆଣିଛନ୍ତି ଆମ୍ବ। ହଁ, ଇରେ କୋଉଠୁ ଏତେ ଆମ୍ବ ଆଇଲ ବେ? ପବନରେ ପଡୁଛି। ଜରି କାଜାଇ କାଜାଇ ଦେଖେଇଲୁ, ଦେଖେଇଲୁ ଆମ୍ବ। ଇସି, ଆମ୍ବ କେତେ ପଡ଼ିଛି ହେଇଠି ଦେଖା। ଏ ଲୁସି, ଦେଖେଇଲୁ କେତେ ଆମ୍ବ। ହଁ, ଦେଖେଇଲ। ଇସି, ଏତେ ଆମ୍ବ ସବୁ ପାଇଛ? ନାନୀ, ତମେ ଆମ୍ବ ଗୋଟେ
ଏତେ ପାଇଲ?
ଭାଇ ଭାଇ ଭାଇ।
ଏଇ ଦେଖ ଭାଇ, ଜରିଟା ଦେଲ କହିଲ। ଦେଖିଥ, ସେଇଠି ଧରତା, ମୁଁ ଆଉ ଦିଟା ଗୋଟେଇ ଦେ।
ତମ ପଛପଟେ, ତମ ଗାଣ୍ଡି ପଟେ ତିନି ଛାଡ଼ିକି ପଳଉଛ ଆମ୍ବ, ଛାଡ଼ିକି ଆମ୍ବ ପଳଉଛ ସାଙ୍ଗମାନେ।
ଆଉ ଏଠି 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 କେତେ ଗଦା ହେଇଛି।
ଗୋଟା ଗୋଟା।
ଏ
କାଇଁ? ହଁ, ଦେଖା ଦେଖା।
ଆରେ ସେ ଚୋରି।
ଏଠି ବାପରେ, କୁଆଡ଼େ ପଶିଗଲି। ଆଉ ସେଇଠି ସେଇଠି ପଡୁଛି, ସେଇଠି।
ହଁ, ହେଇବା ହେଇଠି ଏଇଠି।
ଏ ସେ ଆଗକୁ।
ଗଳି ପଡ଼ିବନି ମୋର।
ତମ ଗୋଡ଼ ପଛପଟେ। ହଁ, ସେଇଠି ଆଗରେ। ହଁ, ସେଇଠି।
ହଁ, ଆଉ କୋଉଠି ପାରୁନି।
ଭାଇ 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 ଭାଇ, କେତେ ପଡ଼ିଛି।
କେତେ ପାଇଲ?
କେତେ ଆମ୍ବ!
ପୁରା ଜରି ହେଇଗଲା।
ଆଉ ଆଉ ଆଉ।
ଦେଖନ୍ତୁ ସାଙ୍ଗମାନେ, ଜରି ଆମ୍ବ।
ଆହୁରି ପଠିବ ବା।
କେତେ ଆମ୍ବ ହବ କହିଲ? କିଲେ ଖଣ୍ଡେ ହବ ନା 2 କିଲି? କେତେ ଲୁସି ହବ?
କିଲେ।
କିଲେ? ମୁଣ୍ଡରେ ଥୋଇଲୁ ଓଜନ, 5 କିଲି ଆମ୍ବ ହବ।
ଆହୁରି ନାଇଁ, ତୁ।
ହଁ, ପକେଇ।
ଆଉ ଗୋଟେ ଯିବି ଆଣିବି। କଲ।
ସେଠି ତମ ପଛପଟେ।
ତା ପଛପଟେ। ଆରେ ସେଠି ତମ ଚାରି ପାଖରେ କହୁନା।
ବଢିଆ ହେଇଛି। ତ ସାଙ୍ଗମାନେ, ଆଉ ବର୍ଷା ହବନି ତ ସେଥିଲାଗି ମୁଁ ଘରକୁ ଚାଲିଲି, ଅନ୍ଧାର ହେଇଗଲାଣି।
ଉପରକୁ ବି ଟିକେ ଦେଖାଇ ଦଉଛି।
ଉପରକୁ ବି ଟିକେ ଦେଖାଯାଉଛି, ପବନ ବି ଜୋରେ ହଉଛି। ଆମ୍ବ ଏ ଆଉ ପବନ ହବନି? ହଁ, କି ଆଉ ଗୋଟେ ହବନି? କାଇଁ, ଗଛ ତ ଆଉ ପତ୍ର ଜମା ହଲୁନି, ଆଉ ପବନ ହେଲା ଭଳିଆ ଲାଗୁନି। କେତେ ଜୋରେ ହେଇଠି ପବନ ହଉଛି ନା? ଇସ୍।
ସରିଗଲା ଆମ୍ବ ଗୋଟା, ଆମେ ଯାଉଛୁ ଘରୁ, ବର୍ଷା ଉଠେଇଲାଣି।
ହଉ ଲୋ, ହଉ ଯାଅ, ତମେ ଯାଅ, ମୁଁ ବି ଯାଉଛି।
ବାଏ।
ବାଏ, ଟାଟା।
ଆମ୍ବ ଗୋଟା ସରିଗଲା, ତ ଆମେ ବି ଏବେ ଘରକୁ ଯାଉଛୁ। ଆଉ ମୋର ଏତେ ଗୁଡ଼ାଏ ଆମ୍ବ ଦେଖନ୍ତୁ, କେତେ ଗୁଡ଼ାଏ ଆମ୍ବ। ମୁଁ ଆଜି ଏତେ ଆମ୍ବ ଗୋଟେଇଛି। ଆଉ ଯେହେତୁ ଜୋରେ ପବନ ଆସିଲା, ତ ସେଥିଲାଗି ବର୍ଷା ହେଉନଥିଲା ବୋଲିକି ମୁଁ ଆସିଲି ଆମ୍ବ ଗୋଟେଇବା ପାଇଁକି। ଆଉ ପଡ଼ିବ ଆମ୍ବ? ହଉ ହଉ, ଚାଲ, ମୁଁ ଏତିକ ନାନୀଙ୍କି ଦେଇ ଦଉଛି ଆମ୍ବ ତକ। ଆଉ ଇଏ ଗାଈ କାଳେ ମାରିବ ମତେ ଲୁଆ। ତ ନାନୀ ମାନେ ଏଇଠି ବସିଛି। ହଁ, ଚାଲ। ତ ନାନୀ ଏଇଠି 2 ଜଣ ଆମ୍ବ ଗୋଟେଇଛି। କାଇଁ, ଆମ୍ବ କେତେ ଆଣିଛ? ତ ନାନୀ ବି ଆମର ହେଇଠି ଏତେ ଆମ୍ବ ଆଣିଛନ୍ତି। ତ ରହିଥାନ୍ତୁ, ମୁଁ ଦେଖଉଛି। ଆମ୍ବ ପାଇଲ ନାନୀ?
ମୁଁ ପାଇଲି ପାଞ୍ଚଟା, ପାଞ୍ଚଟାରୁ ଚାରିଟା ଗାଈ ଖାଇ ଦେଇଗଲା।
ଗାଈ ଖାଇଦେଲା?
ଗୋଟାଏ ପାଇଲି, ବାଲ୍ଟିରେ ପକେଇଲି।
ଗାଈ ଖାଇଦେଲା କ'ଣ ପାଇଁ କି?
ଗାଈ ପରା ସେଠି ଆମର।
ଜାଣିନଥିଲ ତମେ?
ତୁ ଯା।
ନାଇଁ, ସତରେ ଜାଣିନ ତମେ? ଏଡ଼େ ଓଲି ନାନୀ ତ ଆମ୍ବ ଗାଈ ଖାଇଦେଲା ତମେ ଜାଣିନ?
ଭଲ ଲାଗୁଛି, ଆମ ଗାଈ ଆସୁନି ରାତି 8ଟା ପରେ।
ଆଉ ନାନୀ ସତରେ ଆମ୍ବ ଖାଇଦେଲା ତାଙ୍କର? କେତେଟା ଆମ୍ବ ଖାଇଦେଲା? ଆଉ ତାହେଲେ ତମେ କେତେ ଆମ୍ବ ଗୋଟେଇଛ? ଦେଖେଇଲ ତମର। ନାନୀ ଆମର ଏତିକ ଆମ୍ବ ହେଇଠି ଗୋଟେଇଛନ୍ତି, ଦେଖ। ଏ ବଢ଼ିଆ ଆମ୍ବ ଏଇଟା, କିନ୍ତୁ ପୁରା ଖଟା ଆମ୍ବ, ମୁଁ କହିଦଉଛି।
ସେଇଟା ବି ଖଟା ନାଇଁ, ସେଇଟା ମିଠା ଆମ୍ବ। ଏ ବଢ଼ିଆ ଆମ୍ବ ଏଇଟା, କପୁର ନଳି ଆମ୍ବ।
ମିଠା।
ଏ ନାନୀ ଏତେ ଗୁଡ଼ାଏ ଆମ୍ବ ତୋଳିଛନ୍ତି, ସରି, ଗୋଟେଇଛନ୍ତି। ହଁ, ବଢ଼ିଆ ନାନୀ, କିନ୍ତୁ ପାଚିଲା ଆମ୍ବ ସବୁ ଯାକ ଗୋଟେଇଛନ୍ତି ଦେଖ। ଲାଗିଲା କଷ ଲାଗିଲା। ଏତିକ ଆମ୍ବ, ଏତିକ ଆମ୍ବ ଆମର ଦୁଇ ନାନୀ ଯୋଉ ଯାଇଥିଲେ ଆମ୍ବ ତୋଳିବା ପାଇଁ କି, ଏତିକି ଆମ୍ବ ତୋଳିକି ଆଣିଛନ୍ତି ମାତ୍ର ଏତିକି। ବାଲ୍ଟିରେ ଫୁଲ ଅଛି। ହଁ ଲୋ, ଏତିକ ଫୁଲ ଅଛି। ହୁଁ, ଆମର ବେକାର ଆମ୍ବ ଗୋଟେଇବାକୁ ଯାଇଥିଲେ। ଦେଖନ୍ତୁ, ଆମ୍ବ ତ ଗଛରେ ଅଛି, ଆଉ ଗୋଟେଇବାକୁ କାହିଁ ଯାଇଛନ୍ତି? ହେଲେ ଟିକି ନାନୀ ଚାହିଁଲ, ତମର ତ ଗଛରେ ଏତେ ଆମ୍ବ ଅଛି, ତମେ ଗୋଟେଇବାକୁ ଆମ୍ବ କାହିଁ ଯାଇଥିଲ?
ଆମର ଗଛରେ ଅଛି ଆମ୍ବ, ଆଉ ଗୋଟେ ବୁନେ ସରକାରୀ ନହେଲେ ପକେଇଦେବା, ଗୋଟେଇବା, ଖାଇବା, ବାଣ୍ଟିବା। ଆଉ ଜାଣିଛୁ ତ ଟିକିନାନୀ ବିକେନି, ଆର ବର୍ଷ ବିକିଥିଲି ଯେ ଏଇ ବର୍ଷ ବିକିବା ପାଇଁ ଦେଢ଼ଶୁରଙ୍କର ସତ୍ ମନା।
କ'ଣ ବିକିବନି? ଆସ ଗୋଟେ।
ନା।
ଆସୁନ, ଆଉ ଦିଟା ଗୋଟେଇବା, ଆସ।
ନା।
ସମ୍ଭାଳି ହେଲାନି, ମୁଁ ଆଉ ଥରେ ଆମ୍ବ ଗଛ ମୂଳକୁ ଆସିଲି ଆମ୍ବ ଗୋଟେଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର କଦଳୀ କାନ୍ଦିଟା ହେଇଛି ଆଉ କେତେ ବଡ଼ କଦଳୀ କାନ୍ଦିଟା ହେଇଛି ଦେଖନ୍ତୁ। ଆମ ନାନୀଙ୍କ ଘର ହେଇଛି ଏ କଦଳୀ ଗଛ। ଭଲ ସାର ଖତ ଦେଇଛ ଯାଇଲ ନାନୀ, ଭଲ ସାର ଖତ ଦେଇଛ କଦଳୀ ଗଛରେ।
ଆମେ ସକାଳ ସକାଳୁ
ଯାଇଲ ଚାହୁଁନା ଆଡ଼େ।
ଟିକେ ମାମା, ଟିକେ ମାମୁନି ମାମା।
ଓ।
ଆମେ ସକାଳୁ ସକାଳୁ ଆସିଛୁ, ଦେଖୁନ।
ସକାଳୁ ସକାଳୁ ଆସିଛ?
ଏଇଟା ତ ସକାଳ ହେଇଗଲାଣି।
ହଁ, ରାତିରେ ତାହେଲେ ଏଇଠି ଶୋଇ ପଡିଥିଲ?
ହଁ।
ଦେଖୁଛ କେତେ ମିଛେଇ ଝିଅ ଯୋଡ଼େ ଆମର, କି ମିଛେଇ ଝିଅ ଯୋଡ଼େ କହୁଛନ୍ତି ଏଇଠି ଗୋଟେ ଶୋଇଥିଲା ଆମ୍ବ ଗଛ ମୂଳେ। ତକିଆ ଆଣିଥିଲ?
ହଁ, ପଥର ଅଛି ଆମର।
ପଥରରେ ମୁଣ୍ଡ ଦେଇ ଶୋଇଥିଲ? କୋଉଠି ଶୋଇଥିଲୁ ତୁ, ଦେଖେଇଲୁ?
ମୁଁ ସେଇଠି ଶୋଇଥିଲି ସତରେ।
ସତରେ ଶୁଅ ମିଛେଇ। ଆଉ ଗୋଟଉନ ଆମ୍ବ, ତମର କେତେ ଗୋଟେଇଲ?
ଆମର 4, 5 ଜରି ଆଉ।
କଣ କଲ ସବୁ ଯାଅ?
ନେଇଗଲୁ।
ତୋ ମାମା ତ 2 କିଲି ଆମ୍ବ ନେଇକି ଯାଇଛି।
ଆମର ଦିଟା ଜରି।
ଆମର ଗୋଟେ ଜରି।
ହଁ, ହଉ।
ଏତେ ଆମ୍ବ ଗଦା ହେଲା, ଆମେ ଖାଲି ଗୋଟେ ବି କୋଉଠୁ ପାଇଲୁ ଜାଣି ପାଇଲୁ ନାହିଁ।
ହଁ, ଆମ୍ବ କଥା କହୁ କହୁ ଦେଖନ୍ତୁ ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବ ପଡ଼ିଲା। କେମିତି ମୋ ମୋବାଇଲ ଉପରେ ଆମ୍ବଟା ପଡ଼ିନି, ନହେଲେ ମୋ ମୋବାଇଲ ଭାଙ୍ଗି ଯାଇଥାନ୍ତା, ନହେଲେ ମୋ ମୁଣ୍ଡ ବି ଫାଟି ଯାଇଥାନ୍ତା। କ'ଣ ହଁ କି ନା? ତ ଏତେ ଆମ୍ବ ଏଇ ଗଛରେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବହୁତ ବର୍ଷର ଆମ୍ବ ଗଛଟା। ହଁ, ତ ଦେଖନ୍ତୁ କେତେ ମୋଟା ଗଛଟା ଏଇଟା, ଆମ୍ବ ଗଛଟା। ତ ବହୁତ ଏତେ ଗୁଡ଼େ ଆମ୍ବ ଫଳିଥିଲା, କହିହେବନି। ଓହୋ, ତ ଆମ୍ବ ଟିକେ ମୁଁ ଧୋଇ ଦେଇଛି, କାରଣ ଆମ ଲୁସି କହିଲା ଯେ ଆମ୍ବଟା ମୁଁ ଖାଇବି, ତ ସେଥିଲାଗି। ଖାଅ ଆମ୍ବ କି ହେ, ତାଙ୍କୁ ଖଣ୍ଡେ ଦିଅ। ଦେଖେ ଲୁସି ଆମ୍ବ।
କେତେ ମିଠା ଆମ୍ବ।
ବହୁତ ଟେଷ୍ଟି ନା?
ୟାମି।
ବହୁତ ମିଠା ଆମ୍ବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇଗଲା ଖୁଣୁ ଛୁଆମାନେ କେମିତି ହେଉଛି। ମୁଁ ଚାଲିଲି। କ'ଣ କରିବି?
ଆମ୍ବ ଗୋଟେ ଆଉ ଭିଡ଼ିଓ କରିବା।
ନାଇଁ ନାଇଁ, ଆଉ ଭିଡ଼ିଓ କରିହେବନି, ମୁଁ ଚାଲିଲି ଏଥରକ। ନାନୀଙ୍କର ମୋର ଆମେ ଟିକେ ଏଠି ଖୁସି ଗପ କରୁଥିଲୁ ଆଉ
ବସି ଯାଇଛୁ, ଆଉ କ'ଣ କରିବି? ଆମ୍ବ ଗୋଟେ ଗୋଟେ ଥକା ହେଇଯାଇଛି। ବସି।
ଆଉ ଘରର କାମ ଏତେ ଯେ ସମୟ ହିଁ ମିଳୁନାହିଁ ଆଉ।
ରୂପ ଦେଖୁନାହାନ୍ତି କେମିତି ହେଇଛି?
ବଢ଼ିଆ ଦେଖାଯାଉଛି ନାନୀ ଆମର, ହିରୋଇନ ଭଳିଆ ଦେଖାଯାଉନି? ସାଙ୍ଗମାନେ, ସତ କଥା କୁହ।
କାନରେ ନାହିଁ, କାନ କୁଣ୍ଡେଇ ଯାଉଛି ଯେ ଇନଫେକ୍ସନ୍ ହେଇଯାଇଛି।
ହଁ।
4-5 ବର୍ଷ ହେଲାଣି ହେଉଛି, ଯୋଉଦିନ ପିନ୍ଧିବି କୁଣ୍ଡେଇ ଯାଉଛି।
ତ ନାନୀଙ୍କର ମୋର ଏଇଠି ବସିଛୁ। କେତେ ସୁନ୍ଦର ଜାଗାଟେ ଦେଖନ୍ତୁ। ଆମର ତ ଏଇଟା ବିଲ ପାଖ ଘର। ତ ଏଇଠି ଦେଖନ୍ତୁ, ଏଇଠି ଖାଲି ବିଲ ଆଉ ବାଡ଼ି। ତ ଏଇଠି ଗାଁ ପରିବେଶ ଆମର। ତ ଚାରିକଡ଼ ଦେଖନ୍ତୁ, ଗାଈମାନେ ବି ଏଇଠି ବନ୍ଧା ହେଇଛନ୍ତି ସବୁ। ତା ଭିତରେ ଆମ ଆମ୍ବ ବି ଗୋଟଉଥିଲୁ ସେପଟେ ଯାଇକି ବାଡ଼ିରେ। ତ ଆମ୍ବ ଗୋଟେ ଗୋଟେ ଯେତେବେଳେ ଥକା ହେଇଯାଇଥିଲୁ, ତ ଏଠି ଆସି ଟିକେ ବସି ଯାଇଥିଲୁ। ତ ଆମ ଘର ଏଇଠି ଦେଖନ୍ତୁ।
ଚା ଖାଇବେ ଗୋଟେ।
ହଉ, ଚାଲ ଯିବା, ଚାହା ଖାଇବା ଟାଇମ୍ ହେଇଗଲା ଭାଇନାଙ୍କର ଆମର।
ଯାଉଛୁ, ବାଇ ବାଇ।
ହଁ?
ଖାଇଦେଇଛ? ଖାଇଦେଇଛନ୍ତି ଚା।
ତ ଚାଲନ୍ତୁ ଯିବା ଘରକୁ। ଆଉ କେତେ ଆମ୍ବ ଗୋଟେ, ନାନୀ ତ ଆମ୍ବ ତ ସବୁ ଯାକ ନେଇକି ଗଲେଣି, ଆଉ ଘର ଓଳାଓଳି କରିବୁ।
ମୋର ଦେଖ, ଦେଖିକି ଯା।
କ'ଣ?
ନାନୀ କେମିତି ମୋତେ ବାଡ଼ଉଛନ୍ତି ଦେଖୁଛ? ବାଡ଼ି ଗୋଟେ ଧରିଛନ୍ତି। ମୁଁ ଯଦି ତାଙ୍କୁ କଥା ନ ମାନୁଛି, ସେ ମୋତେ ଦି ପାହାର ପିଟି ଦଉଛନ୍ତି।
ମୁଁ ଟିକେ ଜାଣିପାରୁନି, ମୁଁ ଟିକେ କହୁଛି ତ, ନୂଆ ଲୋକ ତ ଆମେ।